ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 25 ତାରିଖ, 2023 ମସିହା। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଯାତ୍ରାର ସବୁ ଖବର ଜାଣିବା ପାଇଁ। ଦର୍ଶକ ବନ୍ଧୁ, ତାରିଣୀ ଗଣନାଟ୍ୟ ନଭେମ୍ବର 25, 2023 ଠାରୁ ନଭେମ୍ବର 27, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ମଙ୍ଗରାଜପୁର ଯଜ୍ଞ ପଡ଼ିଆଠାରେ। ତାରିଣୀ ଗଣନାଟ୍ୟକୁ ଆପଣମାନେ ଦେଖିବାକୁ ପାଇବେ ନଭେମ୍ବର 25, 2023 ଠାରୁ ନଭେମ୍ବର 27, 2023 ପର୍ଯ୍ୟନ୍ତ ମଙ୍ଗରାଜପୁର ଯଜ୍ଞ ପଡ଼ିଆଠାରେ। ସେହିପରି ଯାତ୍ରା ସ୍ୱର୍ଣ୍ଣମହଲକୁ ଆପଣମାନେ ଦେଖିବାକୁ ପାଇବେ ବାସୁଦେବପୁର ଭଦ୍ରକଠାରେ। ବାସୁଦେବପୁର ଭଦ୍ରକଠାରେ ଯାତ୍ରା ପରିବେଷଣ କରିବ ଯାତ୍ରା ସ୍ୱର୍ଣ୍ଣମହଲ ନଭେମ୍ବର 25, 2023 ଠାରୁ ନଭେମ୍ବର 28, 2023 ପର୍ଯ୍ୟନ୍ତ।
ଯାତ୍ରା ରଙ୍ଗମହଲ ଯାତ୍ରା ପରିବେଷଣ କରିବ ନଭେମ୍ବର 25, 2023 ଠାରୁ ନଭେମ୍ବର 27, 2023 ପର୍ଯ୍ୟନ୍ତ ଡଅଁରା ତାଳଚେର ଠାରେ। ଡଅଁରା ତାଳଚେର ଠାରେ ନଭେମ୍ବର 25, 2023 ଠାରୁ ନଭେମ୍ବର 27, 2023 ପର୍ଯ୍ୟନ୍ତ ଦେଖିବାକୁ ପାଇବେ ଯାତ୍ରା ରଙ୍ଗମହଲକୁ।
ରଙ୍ଗର ମହଲ ଯାତ୍ରା ରଙ୍ଗମହଲକୁ ଆପଣମାନେ ଦେଖିବାକୁ ପାଇବେ ହରିପୁର କୁଞ୍ଜମେଳାଠାରେ ନଭେମ୍ବର 28, 2023 ଠାରୁ ଡିସେମ୍ବର 2, 2023 ପର୍ଯ୍ୟନ୍ତ। ନଭେମ୍ବର 28, 2023 ଠାରୁ ଡିସେମ୍ବର 2, 2023 ପର୍ଯ୍ୟନ୍ତ ଜଗନ୍ନାଥ ମଠ, ହରିପୁର କୁଞ୍ଜମେଳା, ଯାଜପୁରଠାରେ। କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆସୁଅଛି କୋଣାର୍କ ମହୋତ୍ସବ ଡିସେମ୍ବର 1, 2023 ଠାରୁ ଡିସେମ୍ବର 5, 2023 ପର୍ଯ୍ୟନ୍ତ। ଡିସେମ୍ବର 1, 2023 ଠାରୁ ଡିସେମ୍ବର 5, 2023 ପର୍ଯ୍ୟନ୍ତ ଫୁଲ ବୋବାଲ କରିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର କୋଣାର୍କ ମହୋତ୍ସବ, କୋଣାର୍କ, ପୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ କେତେଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ଆପଣମାନଙ୍କ ପସନ୍ଦକୁ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କ ପସନ୍ଦକୁ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ଆଗାମୀ ଦିନରେ ଆସୁଥିବା ଯାତ୍ରାର ସବୁ ଖବର ଜାଣିବା ପାଇଁ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।